ଧୀରେ ଧୀରେ ଜମୁଛି କଟକର ଭସାଣି। ଖରାବର୍ଷର ଲୁଚକାଳି ଖେଳ ଭିତରେ ମାଙ୍କୁ ମେଲାଣି ଦେବା ପାଇଁ ଉତ୍ସାହର ସହିତ କିନ୍ତୁ ଲାଗି ପଡ଼ିଛନ୍ତି ପୂଜା କମିଟିଗୁଡ଼ିକ। କଟକ ଭସାଣ ଶୋଭାଯାତ୍ରା ଉପରେ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଯଦିଓ କଟକରେ ଖରା ବର୍ଷାର ଲୁଚକାଳି ଚାଲିଛି, ତଥାପି ଭସାଣିର ମାହୋଲ ଧୀରେ ଧୀରେ ଜମି ଜମି ଆସୁଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଦୋଳମୁଣ୍ଡେଇ ନିକଟରେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ଭସାଣ ଶୋଭାଯାତ୍ରା ଆପଣ ଦେଖୁଛନ୍ତି। ଯେମିତି ପରମ୍ପରା ରହିଛି, ଆଗରେ ପତାକା ଯିବ ଏବଂ ତାପରେ ପରେ ବିଭିନ୍ନ ପାରମ୍ପରିକ ପ୍ରସେସନ୍ ଯେଉଁଟା ଶୋଭାଯାତ୍ରା ରହିଛି, ପାରମ୍ପରିକ ବାଦ୍ୟରେ ଆସୁଛନ୍ତି ମା। ବର୍ତ୍ତମାନ ମାଆଙ୍କୁ ମେଲାଣି ଦେଉଛନ୍ତି ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ଯୁବକମାନେ। ଆପଣ ଦେଖୁଛନ୍ତି ଏଠି ଗୋଟେ ସଂକୀର୍ତ୍ତନ ଚାଲିଛି। ସଂକୀର୍ତ୍ତନ ମଣ୍ଡଳୀରେ ଏଇଭଳି ପାରମ୍ପରିକ ନୃତ୍ୟ ଗୀତରେ ମାଆଙ୍କୁ ମେଲାଣି ଦିଆଯାଉଛି। ଇଏ ଦେଖୁଛନ୍ତି ଆପଣ ସଂକୀର୍ତ୍ତନର ଦୃଶ୍ୟ। ଯେମିତି ଆମେ କହୁଥିଲୁ, ଧୀରେ ଧୀରେ ଜମି ଆସୁଛି ଯେଉଁ ଭସାଣିର ମାହୋଲ, ଧୀରେ ଧୀରେ ଜମୁଛି। ଯଦିଓ ଖରା ବର୍ଷାର ଲୁଚକାଳି ଖେଳ ଚାଲିଛି, ତଥାପି ଭସାଣି ପାଇଁ ଯେଉଁ ଉତ୍ସାହ ଆପଣ ଏଇଥିରୁ ସହଜରେ ଅନୁମାନ କରିପାରୁଥିବେ। ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ଏଇଭଳି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଠି ଦେଖନ୍ତୁ ଘଣ୍ଟ ଘଣ୍ଟାର ଶୋଭାଯାତ୍ରା। ଏଠି ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର ମାଧ୍ୟମରେ ମାଆଙ୍କୁ ମେଲାଣି ଦେବା ପାଇଁ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ ପକ୍ଷରୁ ଏଇଭଳି ପ୍ରସ୍ତୁତ କରାଯାଇଛି। ଏଇଭଳି ଭଳିକି ଭଳି ପାରମ୍ପରିକ ବାଦ୍ୟ ଏବଂ ପାରମ୍ପରିକ ନୃତ୍ୟ ଗୀତରେ ମାଆଙ୍କୁ ମେଲାଣି ଦିଆଯାଉଛି। ଏବଂ ଇଏ ହେଉଛନ୍ତି ମାଆଙ୍କର ମୂର୍ତ୍ତି। ଦେଖନ୍ତୁ, ମାଆଙ୍କୁ ପୁରା ଯେଉଁ ରହିଛି ମାଆଙ୍କର ଆଭୂଷଣ, ସୁନା ଆଉ ଚାନ୍ଦିର ଯେଉଁ ଆଭୂଷଣ, ସେ ଆଭୂଷଣରେ ମାଆଙ୍କୁ ନିଆଯାଉଛି ଭସାଣି। ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି, ସାହି ପରିକ୍ରମା କରି ଧୀରେ ଧୀରେ ଭସାଣି ରୁଟ୍କୁ ଆସୁଛନ୍ତି ମା ଏବଂ କର୍ମକର୍ତ୍ତାମାନେ ତାଙ୍କୁ ନେଉଛନ୍ତି ଶୋଭାଯାତ୍ରାରେ। ଆଉ ଅଳ୍ପ ସମୟ ପରେ ଦେଖିବେ ଆହୁରି ଧୀରେ ଧୀରେ ଆହୁରି ବିଭିନ୍ନ ପ୍ରକାର ପାରମ୍ପରିକ ଯେଉଁ ବାଦ୍ୟ ଅଛି, ପାରମ୍ପରିକ ନୃତ୍ୟ ଗୀତ ଦଳ ଅଛନ୍ତି, ସେମାନେ ଧୀରେ ଧୀରେ ଏଇ ଭସାଣ ଶୋଭାଯାତ୍ରାରେ ସାମିଲ ହେଇଯିବେ। ତେଣୁ ଧୀରେ ଧୀରେ ଏଇ ଯେଉଁ ଭସାଣ ଶୋଭାଯାତ୍ରା ଦେଖୁଛନ୍ତି, ଆର କଳେବର ମଧ୍ୟ ବଢ଼ି ଚାଲିବ। କାହିଁକିନା ଇଏ ଯେଉଁଟା ଦେଖୁଛନ୍ତି ଆପଣ, ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ। ଯେତେବେଳେ ଟିକେ ଅପରାହ୍ନ ହେଇ ଆସିବ, ଅପରାହ୍ନ ବେଳକୁ ଆପଣ ଏହାର ପ୍ରକୃତ କଳେବରଟା ଦେଖିପାରିବେ ଯେ ଏଇ ଯେଉଁ ଆପଣ ଦେଖୁଥିଲେ ଘଣ୍ଟ ଘଣ୍ଟା ଏବଂ ସଂକୀର୍ତ୍ତନ ଦଳ, ତା ସହିତ ଆହୁରି ଅନେକ ପ୍ରକାର ବାଦ୍ୟ ଯୋଡ଼ି ହେଇଯିବ, ନୃତ୍ୟ ଗୀତ ଯୋଡ଼ି ହେଇଯିବ। ତେଣୁ କଳେବର ଯଥେଷ୍ଟ ବୃଦ୍ଧି ପାଇବ। ତେଣୁ ଏଇଠି କିଛି କର୍ମକର୍ତ୍ତା ଅଛନ୍ତି। ଭାଇ, କର୍ମକର୍ତ୍ତା ଆପଣ, ଆପଣଙ୍କର କର୍ମକର୍ତ୍ତା ଆପଣ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର, କେମିତି କ'ଣ ଆୟୋଜନ କରିଛନ୍ତି? ଆଜି ଖରା ବର୍ଷା ତ ଲାଗି ରହିଛି।
ଯେହେତୁ 2 ବର୍ଷ ବନ୍ଦ ଥିଲା, ଏଥରକ ଟିକେ ଆଶା ରଖାଯାଉଛି ବହୁତ ଭଲରେ ହେବ। ଆଉ
ଆପଣଙ୍କ ତରଫରୁ, ମାନେ କମିଟି ତରଫରୁ କ'ଣ ଆୟୋଜନ ହେଇଛି, କେମିତି ଭସାଣ ଶୋଭାଯାତ୍ରା ଆପଣ ଯିବେ?
ଆମର ଆୟୋଜନ ଯେମିତି ସବୁ ବର୍ଷ ହଉ ସେଇ ବର୍ଷ ହେଉଛି, ସେଇଭଳିଆ ହେଉଛି। ଘଣ୍ଟ ବାଜା ଯେମିତି ହେବା କଥା ହେଉଛି, ପ୍ରଶାସନର ଯାହା ନିୟମ ଅଛି ସେଇ ଅନୁସାରେ ପ୍ରୋଗ୍ରାମ ହେଉଛି।
ବର୍ଷା ଟିକେ ଅସୁବିଧା କରୁଛି।
ହଁ, ବର୍ଷା ଟିକେ ଅସୁବିଧା କରୁଛି। ଆଉ ଯେହେତୁ ବହୁତ ବର୍ଷାରେ ପିଲାବେଳେ ରହିଯାଇଛନ୍ତି ଟିକେ। ଆମର ବି ବିଶେଷ ସେମିତି କିଛି ଯାନିଯୌତୁକ ହେଇନାହିଁ, ଯେହେତୁ ଆମର ମୁରବୀ ଚାଲି ଯାଇଛନ୍ତି, ତାଙ୍କ ଇଏରେ ଆମର ଯେମିତି ଇଏରେ ନେବା କଥା ସେଇ ହିସାବରେ ନେଇକି ଆମେ ଯାଉଛୁ। ଆଉ
ପାରମ୍ପରିକ ଢଙ୍ଗରେ ଯିବା କଥା।
ଭଲ, ବହୁତ ଭଲ ହେଇକିନା ହେଉଛି।
ଯେମିତି ଶୁଣୁଥିଲେ, ତାଙ୍କର ଯେଉଁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର କିଛି କର୍ମକର୍ତ୍ତାଙ୍କର ଯେହେତୁ ଦେହାନ୍ତ ହୋଇଛି, ତେଣୁ ସେଭଳି ବଡ଼ ଧରଣର ଯେଉଁ ଆୟୋଜନ ସେମାନଙ୍କ ତରଫରୁ ହେଇନି। ତଥାପି ଯେତିକି ଆୟୋଜନ କରାହେଇଛି, ଯେଉଁ କଳେବର ଆପଣ ଦେଖୁଛନ୍ତି, 4ଟା ବେଳକୁ ଇଏ କଳେବର ଆହୁରି ବୃଦ୍ଧି ପାଇବ। ଏବଂ ଖରା ବର୍ଷା ସହିତ, ଖରା ବର୍ଷାର ଲୁଚକାଳି ସତ୍ତ୍ୱେ ମଧ୍ୟ କୌଣସି ଉତ୍ସାହରେ କମ୍ ନାହିଁ ବା ଉତ୍ସାହର ଅଭାବ ନାହିଁ ଆମେ ଦେଖୁଛୁ। ଏବଂ ସନ୍ଧ୍ୟା ହେଲେ ଆପଣ ଏ ଉତ୍ସାହକୁ ଆହୁରି ସ୍ପଷ୍ଟ ଦେଖିପାରିବେ। ଏବଂ କହିବି, କ୍ୟାମେରା ପର୍ସନ ଆଉ ଟିକେ ପଛକୁ ଦେଖେଇବେ, ଯେଉଁ ଘଣ୍ଟ ଘଣ୍ଟାର ବାଦ୍ୟ ଚାଲିଛି। ଏଇଭଳି ପାରମ୍ପରିକ ନୃତ୍ୟ ଗୀତ ଏବଂ ପାରମ୍ପରିକ ବାଜାରେ ମାଆଙ୍କୁ ମେଲାଣି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅପେକ୍ଷା ଆଉ ଗୋଟିଏ ବର୍ଷକୁ, ପୁଣି ଗୋଟିଏ ବର୍ଷ ପରେ ମା ଧରାବତରଣ କରିବେ। ତେଣୁ ମାଆଙ୍କର ବିଦାୟ ବେଳ, ମାଆଙ୍କର ବିଦାୟ ସମୟ ଯେମିତି ସ୍ମରଣୀୟ ରହିବ ସମସ୍ତଙ୍କ ପାଇଁ, ସେଥିପାଇଁ ଯଥେଷ୍ଟ ପ୍ରସ୍ତୁତି ସବୁ ପୂଜା କମିଟି କରିଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ, ଇଏ ପ୍ରାରମ୍ଭିକ ପର୍ଯ୍ୟାୟର ଦୃଶ୍ୟ ଏବଂ ଆଉ ଅଳ୍ପ ସମୟ ପରେ ଆପଣ ଦେଖିବେ ସନ୍ଧ୍ୟାବେଳକୁ ଏଇ ଯେଉଁ ପ୍ରସେସନ୍ ଦେଖୁଛନ୍ତି, ଏହାର କଳେବର ବହୁତ ବଡ଼ ବୃଦ୍ଧି ପାଇବ ଏବଂ ପ୍ରକୃତ କଟକରେ ଯେଉଁ ଭସାଣି ଶୋଭାଯାତ୍ରାର ଆୟୋଜନ ସନ୍ଧ୍ୟାବେଳକୁ ହିଁ ଆପଣ ଦେଖିପାରିବେ।